ରକ୍ତମୁଖା ସ୍ୱାମୀ ଆଗରେ ବଞ୍ଚିବାକୁ ସ୍ତ୍ରୀ କରୁଥିଲା ଗୁହାରି। ବିକଳ ଚିତ୍କାର କରି ଅଫିସ୍ ସାରା ଦୌଡ଼ୁଥିଲେ ସ୍ତ୍ରୀ। ଛାଡ଼ିଲାନି ସ୍ୱାମୀ, ଅଫିସରେ ଭସାଇଦେଲା ରକ୍ତର ନଦୀ। ଅଫିସ ଆଗରେ ଛିଡ଼ା ହୋଇଛନ୍ତି ସ୍ୱାମୀ, ସ୍ତ୍ରୀ ମଧ୍ୟ ହାତ ହଲାଇ ସ୍ୱାମୀଙ୍କ ସହ ଯୁକ୍ତିତର୍କ କରୁଛନ୍ତି। ବାସ୍ କିଛି ମିନିଟ୍ର ଏପରି କଥା କଟାକଟି ପରେ ରକ୍ତମୁଖା ହୋଇଉଠିଲେ ସ୍ୱାମୀ। ପ୍ରଥମେ ଆରମ୍ଭ କଲେ ଚାପୁଡ଼ାରୁ। ଚାପୁଡ଼ା ମାରି ମାରି ସ୍ତ୍ରୀଙ୍କୁ ତଳେ ପକାଇଦେଲେ। ପରେ ବ୍ୟାଗରୁ ବାହାର କଲେ ଛୁରୀ। ଆଉ ଯେଉଁ ଛୁରୀକୁ ଦେଖି ଅଫିସ୍ ସାରା ଘୁରି ବୁଲିଲା ସ୍ତ୍ରୀ। ତଥାପି ଛାଡ଼ିଲାନି ରକ୍ତମୁଖା ସ୍ୱାମୀ। ଚୋଟ ପରେ ଚୋଟ ମାରି ରକ୍ତାକ୍ତ କରିଦେଲା। ପୁରା ଅଫିସ୍ ସାରା ରକ୍ତର ଛିଟା। ଅଫିସର କର୍ମଚାରୀମାନେ ମଧ୍ୟ ଦେଖି ଥରୁଥିଲେ। ବଞ୍ଚାଇବାକୁ କେହି ବି ସାହସ କରୁନଥିଲେ। ବାସ୍ କେଇ ସେକେଣ୍ଡରେ ହିଁ ତଳେ ପଡ଼ି ଅଚେତ ହୋଇଗଲେ ମଧୁସ୍ମିତା। ହଁ ଆଜ୍ଞା, ଏ କୌଣସି ଫିଲ୍ମର କାହାଣୀ ନୁହଁ। ଏମିତି ଘଟଣା ଘଟିଛି ରାଜଧାନୀ ଭୁବନେଶ୍ୱରରେ ବରମୁଣ୍ଡା ବସଷ୍ଟାଣ୍ଡ ପଛ ପାଖରେ ଥିବା କୃତିବନ୍ଧୁ ଆପାର୍ଟମେଣ୍ଟରେ। ସେହି ଆପାର୍ଟମେଣ୍ଟର ଦ୍ୱିତୀୟ ମହଲାରେ ଗୋଟିଏ ବିଲ୍ଡରର ଅଫିସ୍ ଅଛି। ସବୁଦିନ ପରି ମଧୁସ୍ମିତା ଦାସ ଅଫିସ୍ ଆସିଥିଲେ। ଅପରାହ୍ନ ପ୍ରାୟ 1 ବେଳେ କର୍ମଚାରୀମାନେ ଅଫିସ୍ କାମରେ ବ୍ୟସ୍ତ ଥିଲେ। ସେ ମଧ୍ୟ କାମ କରୁଥିଲେ। ବାସ୍ ଠିକ୍ ସେହି ସମୟରେ ସ୍ୱାମୀ ଫୋନ୍ କଲେ, ବାହାରକୁ ଆସ ଟିକେ। ସ୍ୱାମୀଙ୍କ ଫୋନ୍ ପାଇ ସ୍ତ୍ରୀ ବାହାରକୁ ଆସିଲେ, କିନ୍ତୁ ରକ୍ତାକ୍ତ ହୋଇଉଠିଲେ। ପତ୍ନୀଙ୍କ ପାଖକୁ ଯାଇ ଏକ ମାରଣାସ୍ତ୍ରରେ ଆକ୍ରମଣ କରିଲେ। ଜୀବନ ବିକଳରେ ଅଫିସ୍ ସାରା ମଧୁସ୍ମିତା ଦୌଡ଼ୁଥିଲେ। ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଥିଲେ ମଧୁସ୍ମିତାଙ୍କ ସ୍ୱାମୀ। ପୁରା ହୋଇଉଠିଥିଲେ ରକ୍ତମୁଖା। କେତେ କାକୁତି ମିନତି କଲେ ବି ଶୁଣୁନଥିଲେ।
କବାଟ ଭିତରକୁ ପଶି ନଥିଲେ ଅଫିସ?
ନା, ଭିତରକୁ, ଅଫିସ୍ ଭିତରକୁ ପଶିନଥିଲୁ।
ସେଟା କ'ଣ ବିଲ୍ଡର ଅଫିସ୍ ନା ଆଉ କ'ଣ?
ସେଇଟା ମୁଁ କହିପାରିବିନି କେଉଁ ଅଫିସ୍ ଏକ୍ଜାକ୍ଟଲି। ଉପରେ ବହୁତ ଗୁଡ଼ାଏ ଅଫିସ୍ ଅଛି, ବିଲ୍ଡର ଅଫିସ୍ ଅଛି, ସିକ୍ୟୁରିଟି ଅଫିସ୍ ଅଛି, ତ ବହୁତ କିଛି ଅଛି। ତ ଆମେ କେବଳ ଦେଖିଲୁ ଯେ ରକ୍ତ ପଡ଼ିଥିଲା। ତ ତାପରେ ମୁଁ ଫୋନ୍ କଲି, 100 ନମ୍ବରରେ ଫୋନ୍ କଲି। ଫୋନ୍ କଲି ଯେତେବେଳେ ପୋଲିସକୁ ଫୋନ୍ କଲି, PCR ଆସିଲା। ଆସିଲା ପରେ ତାଙ୍କର ପ୍ରୋସେସ୍ ସେମାନେ ଷ୍ଟାର୍ଟ କଲେ।
କେତେ ସମୟ ହେଇଥିଲା ଯୋଉ ସାଉଣ୍ଡଟା ଶୁଣିଥିଲେ ଆପଣ, କେତେ ସମୟ?
ହଁ, ପାଖାପାଖି ଗୋଟେ ଦିନ। ଆମେ ଅଫିସ୍ ଚାମ୍ବର ଭିତରେ ବସିଥିଲୁ, 1, 12:30, 1 ଏମିତି ଟାଇମ୍ରେ ବୋଧେ ଚିତ୍କାର ସ୍ୱର ଶୁଭିଲା।
ଆସିଲା ବେଳକୁ ଟାଇମ୍ ତଥାପି କେତେଟା ହବ?
10 ମିନିଟ୍ ଖଣ୍ଡେ ପରେ ପୋଲିସ ଆସିଯାଇଛନ୍ତି, 10 ମିନିଟ୍।
କେମିତି ତାଙ୍କୁ କେମିତି ଆକ୍ରମଣ କେମିତି କରିଥିଲେ?
ସେଇଟା ଆମେ ଜାଣିନୁ, କିନ୍ତୁ ପଛର ଯେଉଁ ପୋଲିସ ମାନେ ତାଙ୍କର ଛୁରୀ ଗୋଟେ ଇଏ କରିଛନ୍ତି, ବୋଧେ ଛୁରୀର ଆକ୍ରମଣ ହେଇଛି ଆଉ।
ଆଚ୍ଛା, ତାଙ୍କୁ ଯୋଉ ମେଡିକାଲ ଟିମ୍ ଆସିଥିଲେ ଆମ୍ବୁଲାନ୍ସ ନେବାକୁ, ସେଟା ବି ଆପଣ ଦେଖିଥିଲେ କି କିଛି ଥିଲେ ଦେଖିଥିଲେ?
ନା, ତାଙ୍କୁ ଷ୍ଟ୍ରେଚରରେ ନେଇଗଲେ। ସେ ବଞ୍ଚିଥିଲେ, ଜୀବନ ଥିଲା ତାଙ୍କର ସେତେବେଳେ।
ପୁରା ରକ୍ତ କିନ୍ତୁ ବହୁତ।
ହଁ, ରକ୍ତ କିନ୍ତୁ ବହୁତ। ଆମେ ଯେତେବେଳେ ଦେଖିଲୁ ବେକରୁ ରକ୍ତ ବାହାରିଥିଲା, ଏଇପଟ ସାଇଡ଼ଟା ଏମିତି ପୁରା ବ୍ଲଡ଼ରେ ଭିଜିଥିଲା। ଏତିକି ଆମେ ଦେଖିଛୁ।
ରକ୍ତ ଭିଜା ହେଇଥିଲା?
ପୁରା ଦେହ ନୁହଁ, ଗୋଟେ ସାଇଡ଼୍ ଥିଲା।
ତେବେ ଏହି ସମ୍ପୂର୍ଣ୍ଣ ଘଟଣା ପରେ ପୋଲିସ ଆପାର୍ଟମେଣ୍ଟରେ ପହଞ୍ଚି ତାଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ଆକ୍ରମଣର କାରଣ ଏପର୍ଯ୍ୟନ୍ତ ବି ଜଣାପଡ଼ିନାହିଁ। ଆଖପାଖ ସବୁ ଲୋକମାନେ ସ୍ତବ୍ଧ ହୋଇଯାଇଛନ୍ତି ଏହି ଘଟଣା ପରେ। ସେପଟେ ସ୍ୱାମୀଙ୍କ ଆକ୍ରମଣରେ ଗୁରୁତର ହୋଇ ମଧୁସ୍ମିତା ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଅବସ୍ଥା ଏବେ ଶୋଚନୀୟ। ଆଉ ଏନେଇ କମିଶନରେଟ୍ ପୋଲିସ ବିଭିନ୍ନ ଦିଗରୁ ଆରମ୍ଭ କରିଛି ତଦନ୍ତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ପବିତ୍ର ଦୁର୍ଗାପୂଜା ଉପଲକ୍ଷେ ବୈଶାଖୀ ପ୍ଲାଜା ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ବୈଶାଖୀ ପ୍ଲାଜା ଆସନ୍ତୁ, ଢେର ସାରା ରିହାତିର ମଜା ନିଅନ୍ତୁ। ବୈଶାଖୀ ପ୍ଲାଜାରେ ରୋଷେଇ ସରଞ୍ଜାମ ଉପରେ ପାଆନ୍ତୁ ଅପ୍ ଟୁ 35% ପର୍ଯ୍ୟନ୍ତ ରିହାତି। ଆମ ବାରିପଦା ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 1999 ଟଙ୍କାର ସପିଂରେ ପାଆନ୍ତୁ 1 ଲିଟର ସନଫ୍ଲାୱାର ରିଫାଇନ୍ ତେଲ ବିଲକୁଲ ମାଗଣା ଏବଂ 3999 ଟଙ୍କାର ସପିଂରେ ପାଆନ୍ତୁ 5 କେଜି ଆଶୀର୍ବାଦ ଅଟା ବିଲକୁଲ ମାଗଣାରେ। ସେହିପରି ବେତନଟି ବୈଶାଖୀ ପ୍ଲାଜା ଷ୍ଟୋରକୁ ଆସନ୍ତୁ, 2500 ଟଙ୍କାର କିଣାକିଣି ଉପରେ ପାଆନ୍ତୁ 2 କେଜି ଚିନି ବିଲକୁଲ ମାଗଣାରେ ଏବଂ 3500 ଟଙ୍କାର କିଣାକିଣି ଉପରେ ପାଇପାରିବେ 5 କେଜି ତୃପ୍ତି ଅଟା ବିଲକୁଲ ମାଗଣାରେ। ତେଣୁ ଆଉ ଡେରି କାହିଁକି? ଯଥାଶୀଘ୍ର ଆସନ୍ତୁ, ବୈଶାଖୀ ପ୍ଲାଜାରେ ସପିଂ କରନ୍ତୁ ଏବଂ ଢେର ସାରା ଆକର୍ଷଣୀୟ ରିହାତିର ମଜା ନିଅନ୍ତୁ। ଠିକଣା ବାରିପଦା ଦାର୍ଗାଡେଇ ଗଲି ଏବଂ ବେତନଟି ହାଟ ଛକ।